ରାଜା ରାଜୁଡ଼ା ସମୟରେ କୋଳାହଳପୂର୍ଣ୍ଣ ବାତାବରଣ ମଧ୍ୟରେ ଅନେକ ପର୍ବପର୍ବାଣୀ ପାଳନ କରିବା ସହ ବିଭିନ୍ନ ଦେବାଦେବୀଙ୍କ ପୂଜାର୍ଚ୍ଚନା କରୁଥିଲେ, ଯାହାକୁ କି ଅଞ୍ଚଳବାସୀ ଆଜି ଯାଏଁ ଚଳାଇ ଆସୁଛନ୍ତି। ମାଙ୍କ ଆଗମନକୁ ନେଇ ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ନରସିଂହ ଦେବଙ୍କ ପୁତ୍ର ଶ୍ରୀ ଶ୍ରୀ ଚୈତନ୍ୟ ଦେବ ମହାରାଜାଙ୍କ ଇଷ୍ଟଦେବୀ ଥିଲେ ମା ଭଣ୍ଡାରଘରଣୀ। ମାଙ୍କ ଅପାର କରୁଣାରୁ ଅଞ୍ଚଳବାସୀ ମାଙ୍କ ପୂଜାର୍ଚ୍ଚନା କରି ନିଜ ଦୁଃଖ ଜଣାଇ କଷ୍ଟରୁ ମୁକ୍ତି ପାଇ ଆସୁଛନ୍ତି। ଯିଏ ଯେତେ ଦୂରରେ ଥିଲେ ମଧ୍ୟ ପ୍ରତ୍ୟକ୍ଷ ଦେବୀ ମା ଭଣ୍ଡାରଘରଣୀଙ୍କ ନାମ ସ୍ମରଣ ମାତ୍ରକେ ଅନେକ ଦୁଃଖ କଷ୍ଟ ଦୂର ହୋଇଯାଏ ବୋଲି ମନରେ ସମସ୍ତଙ୍କ ବିଶ୍ୱାସ। ଆଜି ଜିଲ୍ଲାର ସେହି ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ନବରାତ୍ର ପୂଜା ଆରମ୍ଭ ମହା ଆଡମ୍ବରରେ ହୋଇଯାଇଛି। ଅଶ୍ୱିନ ଶୁକ୍ଳ ପ୍ରତିପଦାରେ ମାଙ୍କ ପ୍ରତ୍ୟେକ ପାଟଖଣ୍ଡାକୁ ମହା ଆଡମ୍ବର ସହକାରେ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରାଯାଇ ମହାସ୍ନାନ ପାଇଁ ସ୍ଥାନୀୟ ପ୍ରତାପ ସାଗରକୁ ନିଆଯାଇଥିଲା। ମହାସ୍ନାନ ପରେ ମାଙ୍କ ପ୍ରତୀକକୁ ଆଣି ପୁଣି ପୀଠରେ ସ୍ଥାପନ କରାଯାଇଥାଏ। ଆଜିଠାରୁ ମାନସିକଧାରୀମାନେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଥାନ୍ତି ମାଙ୍କ ପାଖରେ। ଆଦ୍ୟ ପୀଠ ରାଜ ଜଗନ୍ନାଥପୁର ସହ ନବରଙ୍ଗପୁର ପୀଠରେ ମଧ୍ୟ ଆଜିଠାରୁ ନବରାତ୍ର ପୂଜା ଆନନ୍ଦ ସହକାରେ ଆରମ୍ଭ ହୋଇଅଛି। ଆଜିଠାରୁ ମାଙ୍କ ବିଗ୍ରହ ପାଟଖଣ୍ଡା ରୂପରେ ସର୍ବସାଧାରଣଙ୍କୁ ଦର୍ଶନ ଦେଇ ଭକ୍ତଙ୍କ ମନୋବାଞ୍ଛାକୁ ପୂରଣ କରନ୍ତି ମା। ରାଜପରିବାର ସଦସ୍ୟଙ୍କ ଦ୍ୱାରା ଶୁଭ ଖୁଣ୍ଟି ପ୍ରତିଷ୍ଠା ପରେ ମହାଦୀପ ପ୍ରଜ୍ୱଳନ କରିବା ପରେ ମାନସିକଧାରୀମାନଙ୍କ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଚଳିତ ବର୍ଷ କୌଣସି କଟକଣା ନଥିବା ଯୋଗୁଁ ଭକ୍ତ ଓ ମାଙ୍କ ମଧ୍ୟରେ ଏକ ଅପୂର୍ବ ମିଳନ ଦେଖିବାକୁ ମିଳିଛି। ମାଙ୍କ ଦର୍ଶନ ପାଇଁ ଭାବବିହ୍ୱଳ ହୋଇଉଠିଛନ୍ତି ଭକ୍ତ। ଏହି ସାବରୀ ତନ୍ତ୍ରପୀଠରେ ମାଙ୍କୁ ଯାହା ମନାସିଲେ ତାହା ମିଳିଯାଏ ବୋଲି ସମସ୍ତଙ୍କ ମନରେ ଗଭୀର ବିଶ୍ୱାସ। ଧରାପୃଷ୍ଠରେ ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଆଉ ଏହି ପୀଠରେ ଭକ୍ତଙ୍କ ବିପୁଳ ସମାଗମକୁ ଦୃଷ୍ଟି ଆଗରେ ରଖି ଭକ୍ତଙ୍କ ସୁବିଧା ସକାଶେ ସମସ୍ତ ପ୍ରସ୍ତୁତି କରିଛି ମନ୍ଦିର କମିଟି ଓ ପ୍ରଶାସନ। ଆଜି ମାଙ୍କ ପୀଠରେ 1008 ଦୀପ ଲାଗିଥିବା ବେଳେ ଭକ୍ତ ମଧ୍ୟ ମାଙ୍କ ପୂଜା ପ୍ରାରମ୍ଭକୁ ନେଇ ଉତ୍ସାହିତ ଅଛନ୍ତି।
ମା ଭଣ୍ଡାରଘରଣୀଙ୍କର ଆଜି ଶାରଦୀୟ ନବରାତ୍ର ପ୍ରଥମ ଦିବସ। ମାଙ୍କର ଆଜି ଏଇ ଯେଉଁ ଧରାବତରଣର ପ୍ରଥମ ଦିବସରେ ମା ଆଜି ଶୈଳପୁତ୍ରୀ ଭାବରେ ଆମର ଏଠି ପୂଜା ପାଉଛନ୍ତି। ସକାଳେ ଆପଣମାନେ ଦେଖିଥିବେ, 600 ଜନସମାଗମରେ ଆମର ମାଙ୍କର ପ୍ରତୀକ ପଟ୍ଟ ଖଡ଼ଗ ଧୌତ ପରେ ପଟ୍ଟ ଖଡ଼ଗ ସ୍ଥାପନ, ଧ୍ୱଜା ସ୍ଥାପନ, କୁମ୍ଭ ସ୍ଥାପନ ଏବଂ ମହାଦୀପ ସ୍ଥାପନ ପରେ ପରେ ଦେବୀଙ୍କର ଆଜି ପ୍ରଥମ ପର୍ଯ୍ୟାୟ ପ୍ରଥମ ଧୂପ ପୂଜା ଆରମ୍ଭ ହୋଇଯାଇଛି। ଏଇ ଯେଉଁ ମା ଭଣ୍ଡାରଘରଣୀ, ଭଣ୍ଡାର ଘରଣ ଅଧିଷ୍ଠାତ୍ରୀ, ସେ ଯେଉଁ ବ୍ୟକ୍ତି ଯାହା ତା ଆଗରେ ମାଗିଥାଏ, କେବେ ସେ ଖାଲି ହାତରେ ଯାଏ ନାହିଁ ବୋଲି ତ ତା ନାଁ ଭଣ୍ଡାରଘରଣୀ। ଯେଉଁ ଲୋକ ଆସି ସେ ଆଜି ମାଗେ, ଧନ ମାଗେ, ସେ ମାଙ୍କୁ ଲକ୍ଷ୍ମୀ ରୂପରେ ପୂଜା କରେ। ଶାନ୍ତି ପାଇଁ, ରୋଗର ବିନାଶ ପାଇଁ, ବିଦ୍ୟା ପାଇଁ, ବୃତ୍ତି ପାଇଁ ମାଙ୍କର ପାଖରେ ସବୁ ଲୋକ ଆସିକିରି ଗୁହାରି ପଡ଼ନ୍ତି ଆଉ ସେମାନଙ୍କର ମନସ୍କାମନା ନିଶ୍ଚିତ ଭାବରେ ମା ଭଣ୍ଡାରଘରଣୀ ପୂରଣ କରନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଯେଉଁମାନେ ବୃତ୍ତି ପାଇଁ, ବ୍ୟବସାୟ ପାଇଁ ମାଗନ୍ତି, ମାଙ୍କର ପାଖରେ ବୃତ୍ତି ରୂପରେ ମାଙ୍କୁ ପୂଜା କରନ୍ତି। ଏ ମା ଭଣ୍ଡାରଘରଣୀଙ୍କର ସପ୍ତମୀ ପୂଜା କୁମାର, ସେଇଦିନ ଅପରାଜିତା ପୂଜା ହେବ। ସପ୍ତମୀରେ ଅପରାଜିତା ପରେ ଆମର ମହାଷ୍ଟମୀ ଦିନ ମହାଷ୍ଟମୀ ମହାହୋମ ହେବ ଏବଂ ସନ୍ଧି ପୂଜା ହେବ ଏବଂ ମହାନବମୀରେ ଆମର କୁମାରୀ ପୂଜା ହେବ ଏବଂ ବିଜୟା ଦଶମୀ ଦିନ ମାଙ୍କର ପୂର୍ଣ୍ଣାହୁତି ହେବ। ଏହିପରି ଭାବରେ ମାଙ୍କର ଶାରଦୀୟ ନବରାତ୍ରି ସମ୍ପନ୍ନ ହେବାର ବିଧି ରହିଛି।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଇଷ୍ଟଦେବୀ ମା ଭଣ୍ଡାରଘରଣୀଙ୍କ ପୀଠରେ ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଛି। ବିଶେଷ କରି ନବରଙ୍ଗପୁର ଜିଲ୍ଲା ଏବଂ ଜିଲ୍ଲା ବାହାରୁ, ପଡ଼ୋଶୀ ରାଜ୍ୟରୁ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟିଛି। ଭକ୍ତମାନେ ଆସି ପୂଜାର୍ଚ୍ଚନା କରି ଯାଉଛନ୍ତି ଏବଂ ନବରଙ୍ଗପୁର ଜିଲ୍ଲାର ମା ଭଣ୍ଡାରଘରଣୀଙ୍କ ମନ୍ଦିରର ବିଶେଷ ମହିମା ହେଉଛି, ଏଠି ଯିଏ ମନସ୍କାମନା ପାଇଁ ଯାହା ମାଗିଥାନ୍ତି, ନିଶ୍ଚିତ ଭାବେ ମା ତା ପୂରଣ କରିଥାନ୍ତି। ବିଶେଷ କରି ଏଠି ଯେଉଁମାନେ ଆସି ନିଜର ମନସ୍କାମନା ପୂର୍ଣ୍ଣ କରିବା ପରେ ମଧ୍ୟ ଆସି ମାଆଙ୍କ ଦର୍ଶନ କରିଛନ୍ତି, ମାଆଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ନବରଙ୍ଗପୁର ଜିଲ୍ଲାର ଯେତେ ଯେତେ ଭକ୍ତ ଏବଂ ବାହାରୁ ମଧ୍ୟ ଆସିଥାନ୍ତି, ସେମାନେ କେବେ ବି ଖାଲି ହାତରେ ଫେରନ୍ତି ନାହିଁ।
ମା ଭଣ୍ଡାରଘରଣୀଙ୍କ ନବରାତ୍ର ଆରମ୍ଭ ହୋଇଛି।
କେତେ ଉତ୍ସାହିତ?
ଦେଖନ୍ତୁ, ମା ହେଉଛନ୍ତି ନବରଙ୍ଗପୁରର ଅଧିଷ୍ଠାତା ଦେବ, ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀ। ପ୍ରତ୍ୟେକ ଜନସାଧାରଣଙ୍କର ବିଶ୍ୱାସ ବା ଏଇଟା ଆକ୍ଚୁଆଲି ପ୍ରକୃତ ସତ୍ୟ ଯେ ମାଆଙ୍କ ପାଖକୁ ଯିଏ ଯେକୌଣସି ମନସ୍କାମନା ଧରିକି ଆସନ୍ତି, ତାହା ନିଶ୍ଚୟ ପୂର୍ଣ୍ଣ ହୁଏ। ତେଣୁ ଆଜି ମାଆଙ୍କର ନବଦିନ ଆରମ୍ଭ ହେଲା ଆଉ ନବରଙ୍ଗପୁର ସହର ଚଳଚଞ୍ଚଳ। ଆଉ ଏଠି ସମସ୍ତଙ୍କର ବିଶ୍ୱାସ ଧାରଣା ହେଉଛି, ମାଆଙ୍କର ପୀଠକୁ ଆସି ଯିଏ ଯେକୌଣସି ମନସ୍କାମନା ମନରେ ଭାବିକିରି ଆସିକିରି ଯଦି ମାଆଙ୍କ ଆଗରେ ଯଦି ବସେ, ନିଶ୍ଚୟ ତାଙ୍କର ମନସ୍କାମନା ପୂରଣ ହୁଏ। ତେଣୁକରି ମୁଁ ଏତିକି ସମସ୍ତଙ୍କୁ କହୁଛି, ଏଇ ନବରାତ୍ରରେ, ଏଇ ଦଶହରାରେ ମା ଭଣ୍ଡାରଘରଣୀଙ୍କ ଆଶୀର୍ବାଦରୁ ସମସ୍ତଙ୍କର ଜୀବନ ସୁଖମୟ ହେଉ, ସମସ୍ତେ ମଙ୍ଗଳ ରୁହନ୍ତୁ।
ଆଜି ନବରାତ୍ର କେତେ ଉତ୍ସାହିତ ଅଛନ୍ତି?
ମା ଭଣ୍ଡାରଘରଣୀ ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଏବଂ ଜିଲ୍ଲାର ଗୋଟେ ପ୍ରସିଦ୍ଧ ଶକ୍ତିପୀଠ। ଏହି ମା ଭଣ୍ଡାରଘରଣୀଙ୍କ ଆଶିଷ ଲାଭ କରି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରବାଦ ରହିଛି। ଏହାଦ୍ୱାରା ସମସ୍ତେ ନବରାତ୍ରି ଦିନଠୁ ଆରମ୍ଭ କରି ଦଶହରା ଯାଇ ଚଳଚଞ୍ଚଳ ହୁଅନ୍ତି ଏବଂ ମାଙ୍କର ଆଶିଷ ପାଇଁ ସମସ୍ତେ ଆସିଯାଆନ୍ତି। ଏହି ପୀଠରୁ କେହି ବି ଖାଲି ହାତରେ କେବେ ଫେରି ନାହାନ୍ତି କି ଫେରିବେ ନାହିଁ ଏବଂ ଏହି ନବରାତ୍ରିଟି ସମସ୍ତଙ୍କର ପାଇଁ ସୁଖମୟ ହେବ ବୋଲି ଆମର ଆଶା।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।